ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ଜ୍ୟାମିତିର ମୌଳିକ ଧରଣର ବିନ୍ଦୁ, ସରଳରେଖା, ରେଖାଖଣ୍ଡ, ରଶ୍ମିରେଖା, କୋଣ ଆଦି ସମ୍ପର୍କରେ ପଢ଼ିଥିଲେ। ତ ଆଉ ଗୋଟିଏ ଜିନିଷ ପଢ଼ିଥିଲେ କ'ଣ ନା, ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁରୁ କେମିତି ଗୋଟେ କୋଣ ସୃଷ୍ଟି ହୁଏ। ତ ଆଜି ଆମେ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁରୁ ଗଠିତ ଏକ ପ୍ରକାର ଚିତ୍ର ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ନେବା। ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ବର୍ତ୍ତମାନ ଆମେ ଏ ରୁ ବି କୁ ସଂଯୋଗ କରିବା, ସେହିପରି ବି ରୁ ସି କୁ ସଂଯୋଗ କରିବା, ସେହିପରି ସି ରୁ ଏ କୁ ସଂଯୋଗ କରିବା। ବର୍ତ୍ତମାନ ଏକ ପ୍ରକାର ଚିତ୍ର ଗଠିତ ହେଲା, ଏହାର ନାମ ହେଉଛି ତ୍ରିଭୁଜ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜର ସଂଜ୍ଞା ଲେଖିବା। ଦେଖ, ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି ଓ ସି ଏ ତ୍ରୟର ସଂଯୋଗକୁ ତ୍ରିଭୁଜ ABC କୁହାଯାଏ। ବର୍ତ୍ତମାନ ଏହାକୁ ସଂକେତରେ ଏମିତି ତ୍ରିଭୁଜ ABC ରୂପେ ଲେଖାଯାଏ। ବୁଝିଗଲା ପିଲାମାନେ? ତ ସଂକେତ ଆଉଥରେ ଦେଖିଦେବା। ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି ଓ ସି ଏ ତ୍ରୟର ସଂଯୋଗକୁ ତ୍ରିଭୁଜ ABC କୁହାଯାଏ। ଏହାକୁ ସଂକେତରେ ତ୍ରିଭୁଜ ABC ରୂପେ ଲେଖାଯାଏ। ବର୍ତ୍ତମାନ ଦେଖ, ଏହି ତ୍ରିଭୁଜର ଶୀର୍ଷ, ବାହୁ ଓ କୋଣ ବିଷୟରେ ଜାଣିବେ। ଦେଖ, ତ୍ରିଭୁଜ ABC ର ଏ, ବି ଓ ସି ତିନୋଟି ଶୀର୍ଷ ବିନ୍ଦୁ ରହିଛି। ଏହାପରେ ଏହି ତ୍ରିଭୁଜରେ AB, BC ଓ CA ତିନୋଟି ବାହୁ ରହିଛି, ଏବଂ କୋଣ ABC, କୋଣ BCA ଓ କୋଣ CAB ତିନୋଟି କୋଣ ରହିଛି। ବୁଝିହେଲା? ତ ବର୍ତ୍ତମାନ ତ୍ରିଭୁଜର ବାହୁ ଓ କୋଣ ସମ୍ପର୍କରେ ଜାଣିବା। ଦେଖ, ବର୍ତ୍ତମାନ ତ୍ରିଭୁଜର ସମ୍ମୁଖୀନ କୋଣ ଓ ସମ୍ମୁଖୀନ ବାହୁ ବିଷୟରେ ଜାଣିବା। ସମ୍ମୁଖୀନ କୋଣ ଓ ସମ୍ମୁଖୀନ ବାହୁ। ବର୍ତ୍ତମାନ এই ତ୍ରିଭୁଜ ABC କୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ BC ବାହୁକୁ ଦେଖ। BC ବାହୁର ସମ୍ମୁଖରେ କଣ ରହିଛି ନା ଏ କୋଣ ରହିଛି। ବର୍ତ୍ତମାନ ଏଇ ଏ କୋଣକୁ BC ବାହୁର ସମ୍ମୁଖୀନ କୋଣ କୁହାଯାଏ। ସେମିତି ବି ବାହୁକୁ AC ବାହୁର ସମ୍ମୁଖୀନ କୋଣ କୁହାଯାଏ। ସେମିତି C କୋଣକୁ AB ବାହୁର ସମ୍ମୁଖୀନ କୋଣ କୁହାଯାଏ। ତାପରେ ସମ୍ମୁଖୀନ ବାହୁ ଦେଖ, ଏଇ ତ୍ରିଭୁଜ ଲକ୍ଷ୍ୟ କର। BC ବାହୁକୁ ଦେଖ, ଏଇ BC ବାହୁ ଦେଖ, ଏଇ ଏ କୋଣର ସମ୍ମୁଖରେ ଅଛି। ଏ କୋଣ ସମ୍ମୁଖରେ ଏଇ BC ବାହୁଟି ଅଛି। ତେବେ ଏଇ BC ବାହୁକୁ ଏ କୋଣର ସମ୍ମୁଖୀନ ବାହୁ କୁହାଯାଏ। ସେମିତି AC ବାହୁକୁ ବି କୋଣର ସମ୍ମୁଖୀନ ବାହୁ କୁହାଯାଏ। ସେମିତି AB ବାହୁକୁ C କୋଣର ସମ୍ମୁଖୀନ ବାହୁ କୁହାଯାଏ। ବର୍ତ୍ତମାନ ଅନ୍ତର୍ଗତ କୋଣ ବିଷୟରେ ପଢିବା। ଅନ୍ତର୍ଗତ କୋଣ ଦେଖ, ତ୍ରିଭୁଜ ABC ଲକ୍ଷ୍ୟ କର। এই ତ୍ରିଭୁଜ ABC ରେ AB ବାହୁ ଓ BC ବାହୁର AB ବାହୁ ଓ BC ବାହୁକୁ ଲାଗିକି ଦେଖ ଏହି ବି କୋଣଟି ରହିଛି। ବର୍ତ୍ତମାନ AB ଓ BC ବାହୁକୁ ଲାଗିକି ଏହି ବି କୋଣଟି ଥିବାରୁ ଏହି ବି କୋଣଟିକୁ AB ଓ AC, AB ଓ BC ବାହୁର ଅନ୍ତର୍ଗତ କୋଣ କୁହାଯାଏ। ଏହାପରେ ଦେଖିବା ସଂଲଗ୍ନ କୋଣ ଓ ସଂଲଗ୍ନ ବାହୁ। ସଂଲଗ୍ନ କୋଣ ଓ ସଂଲଗ୍ନ ବାହୁ। ଦେଖ, ସଂଲଗ୍ନ କୋଣ। ବର୍ତ୍ତମାନ ଏଇ BC ବାହୁକୁ ଲକ୍ଷ୍ୟ କର। ଏଇ BC ବାହୁକୁ ଲାଗିକି ଦୁଇଟି କୋଣ ରହିଛି, ବି ଗୋଟିଏ କୋଣ ଏବଂ ସି ଗୋଟିଏ କୋଣ। ବର୍ତ୍ତମାନ ଏଇ ବି ଓ ସି କୋଣକୁ BC ବାହୁର ସଂଲଗ୍ନ କୋଣ କୁହାଯାଏ। ବୁଝିଲା? ସେମିତି AB ବାହୁର ଏ ଓ ବି କୋଣ ଦୁଇଟି ସଂଲଗ୍ନ କୋଣ। ସେମିତି AC ବାହୁର ଏ କୋଣ ଓ ସି କୋଣ ଦୁଇଟି ସଂଲଗ୍ନ କୋଣ। ବର୍ତ୍ତମାନ ଦେଖିବା ସଂଲଗ୍ନ ବାହୁ କୋଣ। ଏହି କୋଣ ଲକ୍ଷ୍ୟ କର, ଏଇ ତ୍ରିଭୁଜରେ ଏଇ ବି କୋଣକୁ ଲକ୍ଷ୍ୟ କର। ଏହି ବି କୋଣଟି AB ଓ BC ବାହୁକୁ ଲାଗିକି ସୃଷ୍ଟି ହେଇଛି। ତେବେ ଏହି AB ଓ BC ବାହୁ ଏହି ବି କୋଣର ସଂଲଗ୍ନ ବାହୁ। ବୁଝିହେଲା? ସେମିତି AC ଓ BC ବାହୁ C କୋଣର ସଂଲଗ୍ନ ବାହୁ। ସେମିତି AB ଓ AC ବାହୁ ଏ କୋଣର ସଂଲଗ୍ନ ବାହୁ। ଏଥର ପିଲାମାନେ ତୁମେମାନେ ଭଲ ଭାବରେ ବୁଝେଇଥିବ ଏଇ ତ୍ରିଭୁଜର ବିଭିନ୍ନ ବାହୁ ଏବଂ କୋଣ ବିଷୟରେ। ଏ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ କ୍ଲାସରେ ଆମେ ତ୍ରିଭୁଜର ଆହୁରି ଅନେକ କଥା ଜାଣିବା ଏବଂ ତ୍ରିଭୁଜର ପ୍ରକାରଭେଦ ବିଷୟରେ ମଧ୍ୟ।